ଗୋଟେ ରେଡ୍ କରାଯାଇଥିଲା।
ଗତକାଲି ବ୍ରହ୍ମପୁର ପୋଲିସକୁ ଗୋଟେ ଖବର ଆସିଥିଲା, ଗୋଟେ ସହରରେ ଇମ୍ପୋର୍ଟାଣ୍ଟ ଛକ ଗୋଟେରେ ଗୋଟେ ଗେଷ୍ଟ ହାଉସ୍ରେ ପ୍ରଷ୍ଟିଟ୍ୟୁସନ୍ ଚାଲିଛି ବୋଲି ଖବର ଆସିଥିଲା। ତାକୁ ବେସ୍ କରିକି ଆମେ କିଛି ପୋଲିସ ଷ୍ଟାଫ୍କୁ ଆମେ ସିଭିଲରେ ତାକୁ କଣ୍ଟିନ୍ୟୁଅସ୍ ୱାଚ୍ କରାଯାଇଥିଲା। କିଛି ସମୟ ୱାଚ୍ କରିସାରିଲା ପରେ ଯେତେବେଳେ ଆମେ କନଫର୍ମ ହେଲୁ, ସେଟା ଦୁଇଟା ଇନ୍ସପେକ୍ଟର ଆଉ ଲେଡି ଅଫିସର ଷ୍ଟାଫ୍ ଆଉ ସିଭିଲ ସୋସାଇଟି ୱିଟନେସ୍ ଆଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଟିମ୍ ସମସ୍ତଙ୍କୁ ନେଇକି ସେଠି ରେଡ୍ କରାଯାଇଥିଲା। ରେଡ୍ ବେଳକୁ ଆମକୁ ଜଣାପଡ଼ିଲା ସେଠିରୁ ଗୋଟେ କିଙ୍ଗ ପିନ୍ ଯେ ଗୋପୀ ବେହେରା ଆଲିଆସ୍ ରଜନୀକାନ୍ତ, ସେ କଲକାତାରୁ ଝିଅମାନଙ୍କୁ ଆଣିକି, ଝିଅ ମହିଳାମାନଙ୍କୁ ଆଣିକି ସେଠି ସେ ପ୍ରଷ୍ଟିଟ୍ୟୁସନ୍ ଚଲାଉଥିଲା। ସେ କାଲକାଟାରୁ ତିନିଟା ଝିଅକୁ ରଖୁଥିଲେ ଆଉ ତାର ଏଜେଣ୍ଟସ୍ ଯେଉଁମାନେ ଦଲାଲ କାମ କରୁଥିଲେ, ସେମାନେ ମିଶିକି ଟୋଟାଲ 6 ଲୋକ ଏହାର ପ୍ଲାନିଂରେ ଅଛି ସେମାନେ। ଆଉ 6 ଲୋକ ଯେଉଁମାନେ କଷ୍ଟମର୍ସ ଥିଲେ, ସେମାନେ ସମସ୍ତ ସେ ସ୍ପଟରୁ ସେମାନେ ଧରା ପଡ଼ିଲେ। ସୋ ଟୋଟାଲ 12 ଲୋକ ମେଲ୍ ପର୍ସନ୍ସ ଧରା ପଡ଼ିଛନ୍ତି। ଆଉ ଯେଉଁ ତିନିଟା ଝିଅମାନେ ଯେଉଁମାନେ ରେସ୍କ୍ୟୁ କଲେ, ସେମାନଙ୍କୁ ଆମେ ୱାନ୍ ଷ୍ଟପ୍ ସେଣ୍ଟରରେ ରଖୁଛୁ ବର୍ତ୍ତମାନ। ତାଙ୍କର ମେଡ଼ିକାଲ ଆଉ ମାଜିଷ୍ଟ୍ରାଲ ଷ୍ଟେଟମେଣ୍ଟ ସବୁ ପ୍ରୋସିଜର ଅନୁଯାୟୀ କରିସାରିଲା ପରେ ସେମାନେ ତାଙ୍କର ପରିବାର ଲୋକ ସାଙ୍ଗରେ ସେମାନଙ୍କୁ ଦିଆ।